ଜଗତସିଂହପୁର ଜିଲ୍ଲା ପାରାଦୀପର 3 ନମ୍ବର ୱାର୍ଡ଼ରେ ଥିବା ସାଇରାମ ଜରାଶ୍ରମରେ ଆଜି ତିନି ଗୋଟି ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ତରଫରୁ ଏହି ଜରାଶ୍ରମକୁ କାମଳ ମିଠା, ରାସନ ସାମଗ୍ରୀ, ମେଡ଼ିସିନ ବଣ୍ଟନ କରାଯାଇଥିଲା। ବିଶେଷ ଆକର୍ଷଣ କେନ୍ଦ୍ରାପଡ଼ାର ଛୋଟ ପରିବାର ତରଫରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ଥିବା ବୃଦ୍ଧ ବୃଦ୍ଧି ହୁଳହୁଳି ହରିବୋଲ ଧ୍ୱନିରେ ଛୋଟ ପରିବାରର ସମସ୍ତ ମେମ୍ବରମାନଙ୍କୁ ଆଶୀର୍ବାଦ ଦେଇ ଦୀର୍ଘ ଜୀବନ କାମନା କରିଥିଲେ। ଜରାଶ୍ରମର ମୁଖ୍ୟ ଲୋଭା ବେହେରା ସମସ୍ତ ଅତିଥିମାନଙ୍କୁ ଚନ୍ଦନ ଫୁଲ ଦେଇ ବନ୍ଦାପନା କରିଥିଲେ। ପାଛୋଟି ଆଣିଥିଲେ କେନ୍ଦ୍ରାପଡ଼ାର ଛୋଟ ପରିବାରର ଟିମ୍ ଲିଡର ଶ୍ରୀମତୀ ରାଧାରାଣୀ ସାମନ୍ତ। ତାଙ୍କ ଟିମ୍ ପ୍ରଶାନ୍ତ, ମହେଶ୍ୱତା, ବିବେକ, ଅଳକା, ଲତା, କିଶୋର, ରଘୁନାଥ, ଜଗନ୍ନାଥ, ସୁଜିତ, ବିକାଶ, ମମତା, ମନୋଜ, ଅର୍ଜୁନ, ବୈକୁଣ୍ଠ, ରବୀନ୍ଦ୍ର, ମୁନାକୁ ଧରି ଆଶ୍ରମର ଅନ୍ତେବାସୀମାନଙ୍କ ମନ କିଣି ପାରିଥିଲେ। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲୋଭା ବେହେରା।
ଏଇ ଯେଉଁ ଆପଣ ଏଇ ଯେଉଁ ସଂଗଠନଟାର ତାର ମୁଖ୍ୟ ଆପଣ ଅଛନ୍ତି?
ଆଜ୍ଞା, ଆମର ଏଇ ସାଇରାମ ଜରା ଆଶ୍ରମର
ମୁଖ୍ୟ ଆପଣ?
ମୁଖ୍ୟ ରହିଛି।
ଆଜି କେତେ ଗୋଟି ସଂସ୍ଥା ଆପଣଙ୍କ ସଂସ୍ଥାକୁ ଆଜି ସାହାଯ୍ୟ କରିଛନ୍ତି?
ଆମର ଆଜି ଆସିଥିଲେ
ନାଇଁ, ନାଁ କହିବା ଆବଶ୍ୟକ ନାହିଁ। ତମେ କେତୋଟି ସଂସ୍ଥା ଆସିଥିଲେ?
ତିନିଟା ଚାରିଟା ସଂସ୍ଥା ଆସିକିରି ଆଜି ଏଇ ଦୁଃଖୀ ବାପା ମାଙ୍କୁ ଦାନ କରିଛନ୍ତି ଶୀତ ବସ୍ତ୍ର।
ଏ ଛୋଟ ପରିବାର ତରଫରୁ ଆପଣଙ୍କୁ କ'ଣ ସବୁ ସାହାଯ୍ୟ ମିଳିଛି?
ଛୋଟ ପରିବାର ତରଫରୁ ବସ୍ତ୍ର ଦାନ କରି ଯାଇଥିଲେ। ଯେହେତୁ ଏବେ ବି ଆଜି କାର୍ତ୍ତିକ ମାସ ପଞ୍ଚୁକ ଦଶମୀ ଚତୁର୍ଦ୍ଦଶୀ, ଆଜି ଅନ୍ନଦାନ କରିଛନ୍ତି ଦୁଃଖୀ ବାପା ମାଙ୍କୁ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଛୋଟ ପରିବାରକୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଳକା ବେହେରା। ଆମର ଏଇ ସାଇରାମ ଜରାଶ୍ରମର ସବୁ ବାପା ମାଆଙ୍କ ପାଇଁ ଆଜି ଚାରୋଟି କମ୍ପାନୀ ତରଫରୁ ଆସିକି ଆପୋଲୋ ହସ୍ପିଟାଲ ଏବଂ ଏଇ ଛୋଟ ପରିବାର ଆଉ ଚାରିଟେବୁଲ ଟ୍ରଷ୍ଟ ବାଲା ଆସି ବାପା ମାଆଙ୍କୁ ଅନ୍ନଦାନ କରିଛନ୍ତି ଛୋଟ ପରିବାର ତରଫରୁ ଆଉ ଚାରିଟେବୁଲ।
ଛୋଟ ପରିବାର ତ କୁ କ'ଣ ଆପଣ ଦେବେ, ଧନ୍ୟବାଦ ଦେବେ ନା କ'ଣ କହିବେ?
ବାପା ମାଆଙ୍କୁ କହିବି ସେମାନଙ୍କୁ ସବୁବେଳେ ଆଶୀର୍ବାଦ କରିବେ, ତାଙ୍କ ପ୍ରତି ତାଙ୍କର ଭଲ ପାଇବା ରହିବ। ସବୁବେଳେ ଆଶୀର୍ବାଦ ରହିଲେ ସେମାନେ ଅଧିକାରୁ ଅଧିକା ଉନ୍ନତି ହେବେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ବାପା ମାଆଙ୍କୁ ପୁଣି ଅନୁଦାନ କି ବହୁତ କିଛି ଦାନ କରିବାକୁ ସେମାନଙ୍କର ଇଚ୍ଛୁକ ହେବ।
ନା, ଆମେ ଦେଖିବାକୁ ପାଇଲୁ ମା ମାନେ ଆଜି ବହୁତ ଖୁସି ଅଛନ୍ତି, କାରଣ କ'ଣ?
ସେମାନେ ପୂର୍ବରୁ ମଧ୍ୟ ଆସିକି ବସ୍ତ୍ର ଦାନ କରିକି ବାପା ମାଆଙ୍କୁ ଯାଇଥିଲେ। ତାଙ୍କର ଯେତେବେଳେ ଯାହାର ତାଙ୍କ ପରିବାରରେ କାହାର ଜନ୍ମ ଉତ୍ସବ, କାହାର ଶ୍ରାଦ୍ଧବାର୍ଷିକ ହୁଏ, ସେମାନେ ଆଣିକି ବାପା ମାଆଙ୍କୁ ଅନ୍ନଦାନ କରନ୍ତି, ବସ୍ତ୍ର ଦାନ କରନ୍ତି। ସେଥିପାଇଁ ଆଜି ଚାରି ଜାଗାରୁ ଯେହେତୁ ତାଙ୍କୁ ମିଳିଛି ସବୁ ବସ୍ତ୍ରଦାନ, ଅନ୍ନଦାନ, ଶୀତ ବସ୍ତ୍ରଦାନ, ତେଣୁକରି ତାଙ୍କ ମନ ବହୁତ ଉତ୍ସାହିତ ଅଛି ଆଉ।
ଏଇ ଯେଉଁ ଛୋଟ ପରିବାରର ଟିମ୍ ଲିଡରଙ୍କ ନାଁ କହୁନାହାନ୍ତି, ସେ କିଏ? ସେ ଜାଣିଛନ୍ତି ଆପଣ ତାଙ୍କ ନାଁ?
ହଁ, ଜାଣିଛି।
କହୁନାହାନ୍ତି।
ରାଧା ସାମନ୍ତ।
ରାଧା ସାମନ୍ତ ଇଏ ଅର୍ଗାନାଇଜର ମୁଖ୍ୟ, ସିଏ ଆଜି ଏ ପ୍ରକାର ଆୟୋଜନ କରିଛନ୍ତି।
କରିଛନ୍ତି।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।